ନମସ୍କାର, ବୈଷ୍ଣବି ବ୍ଲଗ୍ସକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ଆମେ ବି ବହୁତ ଭଲ ଅଛୁ। ତ 2-3 ଦିନ ପରେ ଆଜି ବ୍ଲଗ୍ ବନାଉଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ତ ଏବେ ଟାଇମ୍ ଆସିକି 5:30 ହେଲାଣି ଆଉ ମୁଁ ଏଠି ରୋଷେଇ ଷ୍ଟାର୍ଟ କରିଛି। ମାନେ ମୋର ଭାତ ହେଇସାରିଲାଣି, ଡାଲି ବି ହେଇସାରିଲାଣି, ଆଉ ଗୋଟେ କ୍ଷୀର ଫୁଟାଉଛି। ତ କାହିଁକିନା ଶୀଘ୍ର ଶୀଘ୍ର ରୋଷେଇ ସାରିଲେ ସନ୍ଧ୍ୟାବେଳେ ତ ବହୁତ ଗରମ ହେଉଛି, ଆଉ ଏତେ ଗରମରେ ଏଠି ବସିକି ରୋଷେଇ କରିବାଟା ଟିକେ କଷ୍ଟକର ହେଇପଡ଼ୁଛି। ସେଥିପାଇଁ ଦିନବେଳା ରୋଷେଇଟା ସରିଗଲେ ସନ୍ଧ୍ୟାବେଳେ ଟିକେ ରେଷ୍ଟ ଭଲ ଲାଗିବ, ଆଉ ସେଇଥିପାଇଁ ଏବେ ଶୀଘ୍ର ଶୀଘ୍ର ରୋଷେଇ କରିଦେଉଛି। ଆଉ ଧନୀ ଏଠି ଝିଅ ହାଇ ହାଇ କରୁଛି, ହାଇ। ଆଉ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଏଠି ଆମର ରୋଷେଇ ସରିଗଲାଣି। ଆଜି ଆମର ରୋଷେଇରେ ଅଛି ଭାତ ଏଠି ହେଇଗଲାଣି, ଆଉ ଡାଲି ବି ଏଠି ସିଝେଇ ଦେଇଛି, ଖାଲି ବଘାରିବା ବାକି ଅଛି। ଆଉ ଏପଟେ କ୍ଷୀର ବି ଫୁଟି ଆସିଲାଣି, ଟିକେ ଉପରକୁ ଉଠି ଆସିଥିଲା, ସେଥିପାଇଁ ଚାରିପଟେ ଲାଗିଯାଇଛି। ଆଉ ଗୋଟେ ବଢ଼ିଆ ଜିନିଷ ଦେଖାଉଛି, ଆମ୍ବ। ଏଠି ଆମର କେତେ ଆମ୍ବ ପଳେଇ ଆସିଛି। ଆମ୍ବ ଚଟଣି କରିବା, ଆମ୍ବ ଖଟା କରିବା, ସେଥିପାଇଁ ସବୁ ଏତିକି ଆମ୍ବ ଆସିଛି। କଞ୍ଚା ଆମ୍ବ ତ ସମସ୍ତଙ୍କୁ ପ୍ରାୟ ବହୁତ ଭଲ ଲାଗୁଥିବ, ଆଉ ମୋତେ ବି ତ ବହୁତ ଭଲ ଲାଗେ। ଆଜି ଗୋଟେ ଚଟଣି କରିଥିଲି ଆମ୍ବ ସହିତ ପୋଦିନା ପତ୍ର ଆଉ ଟିକେ ରସୁଣ ଆଉ କଞ୍ଚା ଲଙ୍କା ଦେଇକି ଗୋଟେ ଚଟଣି କରିଥିଲି, ସେଟା ବି ବହୁତ ଭଲ ଲାଗିଲା। ପୋଦିନା ପତ୍ରର ଫ୍ଲେଭର୍ ଆସୁଥିଲା ଆଉ କଞ୍ଚା ଆମ୍ବ ଦୁଇଟା ମିଶିକି ଗୋଟେ ବଢ଼ିଆ ଟେଷ୍ଟ ଆସୁଥିଲା ସେଇ ଚଟଣିର। ଆଉ ଥରେ କେବେ ବନେଇଲେ ସେଟାକୁ ରେକର୍ଡ଼ିଂ କରିବା। ତ ଆଜି ଭାବୁଛି ଗୁରୁବାର ଅଛି, ତ ଟିକେ ସାଇବାବାଙ୍କ ମନ୍ଦିର ଯାଇକି ଆସିବା, ଆଉ ସେଥିପାଇଁ ଶୀଘ୍ର ଶୀଘ୍ର ରୋଷେଇ କରିଦେବା, ଘର ଫର ଓଳେଇ ଦେଇକି ସନ୍ଧ୍ୟା ଦେଇ ଦେଇକି ମନ୍ଦିର ଯିବା। ଆଉ ଯଦି ବି ଅଧା ରୋଷେଇ ହେଇଥିବ, ତାହେଲେ ଆସିକି ମନ୍ଦିରରୁ ଆଉ ଅଧା ରୋଷେଇ କମ୍ପ୍ଲିଟ୍ କରିବା। ଆଉ ତ ଶୀଘ୍ର ଶୀଘ୍ର ରୋଷେଇ କରିଦେବା। ତ ଏବେ ତଳକୁ ଯାଇକି ଗୋଟେ ତୁଳସୀ ଗଛ ଆଣିବା ଆଉ ଲଗେଇବା, କାହିଁକିନା ଆମ ତୁଳସୀ ଗଛଟା ଖରାରେ ପୁରା ଶୁଖିକି ମରିଯାଇଛି। ମୁଁ ସେଥିପାଇଁ ଏଠି ମାଟିଟାକୁ ପୁରା ଆଉ ଥରେ ଖୁସେଇକି ତାକୁ ପାଣି ଦେଇଦେଇଛି, ପୁରା ଓଦା ଅଛି। ସକାଳେ ଭାବୁଥିଲି ଆଣିକି ଲଗେଇଥାନ୍ତି, କିନ୍ତୁ ଖରା ହେବ, ନୂଆ ଗଛଟା ଲଗେଇଲେ ପୁରା ଝାଉଁଳିକି ପୁଣି ଶୁଖିଯିବ, ସେଥିପାଇଁ ଏବେ ଲଗେଇବା। ତ ଯିବା, ଯାଇକି ଆଣିବା ଆଗେ ଗଛଟା। ଏଇଠି ସବୁ ଟିକି ଟିକି ଗଛ ହେଇଛି, ଏଠୁ ଦୁଇଟା ନେବା। ଏଇଟା ସୁମୁଦା ଗଛ, ଏଇଟା ତୁଳସୀ ଗଛ। ଏଇ ସୁମୁଦା ଗଛର ଗୋଟେ ନେବା ଆଉ ତୁଳସୀ ଗଛ ଗୋଟେ ନେବା। ଗଛ ନେଇଛି। ଏଠି ଆମର ଲାଗିଗଲା ତୁଳସୀ ଗଛ, ଆଉ ମୁଁ ଅଳ୍ପ ଟିକେ ପାଣି ବି ଦେଇଦେଇଛି। ଆଉ ତ ଏବେ ଆମର ସବୁ କାମ ସରିଲା, ରୋଷେଇ ବି ସରିଗଲା ଆଉ ସନ୍ଧ୍ୟା ବି ଦେଇଦେଇଛି। ଆଉ ଏବେ ଭାବୁଛି ଟିକେ ମନ୍ଦିର ଯିବା, ମନ୍ଦିର ଆସିଲା ପରେ କଥା ହେବା। ତ ଆଜି ପନିର ମସଲା କରିବାକୁ, ସେଥିପାଇଁ ପନିରକୁ ଏମିତି ଛୋଟ ଛୋଟ ପିସ୍ କରି କାଟି ନେଇଛି, ଆଉ ଆଳୁ ବି ସେଇ ସାଇଜ୍ର, ସେମ୍ ସାଇଜ୍ର କାଟିକି ଭାଜିକି ରଖିନେଇଛି। ଆଉ ଏବେ ପନିରକୁ ଭାଜିବା। ଆଉ ଏପଟେ କିଛି ପିଆଜ ନେଇଛି, ଆଉ ଟମାଟୋକୁ ବି କାଟିନେଇ, କ୍ୟାପ୍ସିକମ୍ ବି କାଟିନେଇ, କିଛି କାଟିନେଇ, ବାସ୍ ଖାଲି ଏଇ ପନିର କାଟିକି ରଖିଛି। ଆଉ ଏପଟେ ମସଲା ବି ଗ୍ରାଇଣ୍ଡ କରିଦେଇଛି। ତ ଫାଷ୍ଟ ଆଗେ ପନିର ଭାଜି ସାରିବା, ତାପରେ ଆଉ ଯାହା ସବୁ କଟାକଟି ବାକି ଅଛି କରିବା। ଆଉ କଢ଼ାରେ ମୁଁ ତେଲ ଦେଇଦେଇଛି, ଏବେ ପନିରକୁ ବି ଦେଇଦେବା। ଏବେ ଆମେ ଯାଇକି ମନ୍ଦିରରୁ ପଳେଇ ଆସିଲୁଣି, ଆଉ ଏଠାରୁ ଅଧା ରୋଷେଇ ସରିଥିଲା, ତ ରୋଷେଇ ଆଉ କମ୍ପ୍ଲିଟ୍ କରିବା। ପନିର ଏପଟେ ଟିକେ ଟିକେ ଭାଜି ହେଇ ଆସିଲାଣି, ଆଉ ଟିକେ ସମୟ ପାଇଁ ଭାଜିବା, ଟିକେ ଲାଲ ପଡ଼ିଯିବ, ଆଉ ଅଧିକ ଟିକେ ଟିକେ ଲାଲ ହେବ ପର୍ଯ୍ୟନ୍ତ। ହଁ, ଆଉ ଏଠି ମୁଁ କ୍ୟାପ୍ସିକମ୍, ଟମାଟୋ ଆଉ ପିଆଜକୁ ଏମିତି କୁଚେଇକି କାଟି ନେଇଛି। ଆଉ ଏବେ ତେଲ, ଆଉ ଏଠି ପନିର ବି ଭାଜି ହେଇଗଲାଣି। ଏବେ ଟମାଟୋ, ପିଆଜ, କ୍ୟାପ୍ସିକମ୍ ସବୁ ଭାଜିବା। ପକାଅ ଏବେ।
ମୋ ଧନୀ ଏବେ କହୁଛି କାଖ ହବ, କାଖ ହବ, କାଖ ହବ। ସେଥିପାଇଁ ଆଉ କେମିତି ଗୋଟେ ହାତରେ ମୋବାଇଲ, ଗୋଟେ ହାତରେ ଧନୀ, ଆଉ ରୋଷେଇଟା କେମିତି ହବ? ଧନୀ ନିଜେ ନିଜେ ରୋଷେଇ କରିବ। ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ସବୁ ଦେଇକି ଟିକେ ଭଲସେ ଗୋଳେଇ ନେବା। ଟିକେ ସମୟ ଭାଜିବା। ଗୋଟେ କ୍ୟାପ୍ସିକମ୍, ପିଆଜ, ଟମାଟୋ ଭାଜି ହେଇଗଲାଣି। ଏବେ ମସଲା ଗ୍ରାଇଣ୍ଡ କରି ରଖିଲେ ଦେଇଦେବା। ଅଦା, ରସୁଣ, ଅଳ୍ପ ଟିକେ ପିଆଜ ଆଉ ଡାଲଚିନି, ଗୋଲମରିଚ, ଆଉ କ'ଣ, ହଁ, ଲବଙ୍ଗ, ସବୁକୁ ମିଶେଇକି ଗୋଟେ ବଢ଼ିଆ ପେଷ୍ଟ ବନେଇ ଦେଇଛି। ତାକୁ ଟିକେ କଷି ନେବା ଭଲସେ। ଆଉ ଏଠି ଗୋଟେ ସାହି ପନିର ମସଲା ନେଇ ଆସିଛି, ତ ଏଇ ମସଲା ଟିକେ ପକାଇବା କଷି ହେଇଗଲା ପରେ। କେତେ ଗରମ ହେଉଛି, କେମିତି ଶୀଘ୍ର ଶୀଘ୍ର ଟିକେ ରୋଷେଇ ସରିବ, ବାସ୍ ଯାଇକି ଟିକେ କୁଲର ସାମ୍ନାରେ ବସିବା। ବହୁତ ଗରମ ହେଉଛି। ମସଲା ଟିକେ କଷି ହେଇଗଲା ପରେ, ମସଲା ଏଠି ବି କଷି ହେଇଗଲାଣି, ଏବେ ପନିର ମସଲା ଟିକେ ଦେଇଦେବା। ଆଉ ଏଇ ଟାଇମ୍ରେ ଏବେ ପନିର ଆଉ ଆଳୁ ଦେଇଦେବା, ଭାଜିକି ଯେଉଁ ରଖିଛନ୍ତି। ଗୋଟେ ମିନିଟ୍ ପାଇଁ ଟିକେ ଘୋଡ଼େଇ ଦେବା। ଏଇ ସଇଲା। ଧନୀ ମାମାମ କରିବ ନେଇକି ଗଲା ଆମର ପନିର ମସଲା। ଗ୍ୟାସ୍ ଅଫ୍ କରିଦେବା ଆଉ ଘୋଡ଼େଇ ଦେବା। ଏବେ ରୋଷେଇ ବି ସରିଗଲା। ଧନୀକି ବି ଖାଇବାକୁ ଦେଇଦେଇଛି। ଆଉ ଧନୀ ପନିର ଖାଉନି, କାହିଁକିନା ତାକୁ କେବଳ ମାଛ ଯଦି ମାଂସ ତ ଏଇଗୁଡ଼ା ସବୁ ସେ ଖାଇବ। ନହେଲେ ଯଦି କିଛି ଖଟା ଆଇଟମ୍ ହେଇଥିବ ତାହେଲେ ସେ ଖଟା ଖାଇବ, ରାଗ ରାଗ ଖାଇବ, କିନ୍ତୁ ପନିର ଟୋଟାଲି ଖାଉନି। ସେ ଖାଲି ଭାତ ଆଉ ଡାଇ ଖାଇଲା। ଆଉ ଏଠି ବସିକି ଏବେ ଗୋଟେ ମସ୍ତି କରୁଛି। କିରେ, କ'ଣ ଖାଇଲୁ ଧନୀ? କ'ଣ ଖାଇଲ? ଆଉ କ'ଣ? ଭାତ ଡାଇ ଖାଇଲା ଖାଲି। ତ ଆମର ଖାଲି ଖାଇବାଟା ବାକି ଅଛି। ଧନୀ ତ ଖାଇଦେଲା। ଆଉ ଧନୀ ଆଜି ଟିକେ ପଡ଼ିଯାଇଛି ବୋଲି ସେ ପୁରା 100 ଥର କହିସାରିଲାଣି ହୁ ହେଇଛି, ହୁ। ଧନୀ, କୋଉଠି ହୁ ହେଇଛି? ସେଇଠି ହୁ ହେଇଛି। କେମିତି ହେଲା ଲୋ? କେମିତି ହେଲା? ସେଇଠି ସେଇଠି ହେଇଛି। କେମିତି ହେଇଗଲା? ଠାଇ ଠାଇ ଦେଇଦେଲନି, ଯୋଉଠି ପଡ଼ିଗଲା ସେଠି ଟିକେ ଠାଇ ଠାଇ ଦେଇଦେଲନି। ଧନୀର ଏଠି ହୁ ହେଇଯାଇଛି। ହଁ, ନେବି, ହଁ ନେବି। ଟିକେ ହୁ ହେଇଛି ବୋଲି ସେ ପୁରା 100 ଥର କହିସାରିଲାଣି ହୁ ହେଇଛି, ହୁ ହେଇଛି। ଆମର ଏଠି ଏତେ ମୂଷା ହେଇଗଲେଣି ଯେ ମୋତେ ଲାଷ୍ଟକୁ ମୂଷା ଖାଦ୍ୟ ଭାବିକି କାମୁଡ଼ି ଦେଲା। ମୋତେ ଲାଷ୍ଟକୁ ମୂଷା ଖାଦ୍ୟ ଭାବିକି କାମୁଡ଼ି ଦେଇଛି। ତ ସେଥିପାଇଁ ମୁଁ ଗୋଟେ ଟିଟାନସ୍ ଇଞ୍ଜେକ୍ସନ୍ ତ ନେଇଗଲି, କିନ୍ତୁ ତାଙ୍କ ପାଇଁ ଗୋଟେ ବଢ଼ିଆ ଖାଦ୍ୟ ଆଣିଛି ଆଉ ମେଡ଼ିସିନ ବି ଆଣିଛି ମୂଷା ଖାଇବେ। ଏସବୁ ଟମାଟୋକୁ ପୁରା ସାଇଜ୍ କରିକି ଚାରିଟା ରଖିଛି, ରାତିରେ ଆଜି ଦିଆହେବ ମୂଷାମାନଙ୍କୁ। ତ ଏବେ ଆମର ଖାଇବା ଟାଇମ୍ ହେଇଗଲାଣି ଆଉ ଭାବୁଛି ଏଠି ଭିଡ଼ିଓଟାକୁ ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗୁଛି ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ତ ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା, ବାଇ ବାଇ।